ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମହାମହିମଙ୍କ ଓଡ଼ିଶା ଗସ୍ତର ଶେଷ ଦିନ, ସନ୍ଥକବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ଦେଲେ ଶ୍ରଦ୍ଧାଞ୍ଜଳି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ମହାମହିମ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗସ୍ତ କରିଛନ୍ତି। ଆଜି ସକାଳ 10ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ଯାଇ ରେଢ଼ାଖୋଲ ବ୍ଲକର କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ଓହ୍ଲାଇଥିଲେ। ତେବେ ସେଠାରୁ ସିଧାସଳଖ ମଧୁପୁର ସ୍ଥିତ ସନ୍ଥ କବି ଭୀମ ଭୋଇଙ୍କ ଆବିର୍ଭାବ ପୀଠକୁ ଯାଇଥିଲେ ମହାମହିମ। ସେଠାରେ ସନ୍ଥକବି ଭୀମ ଭୋଇଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ଭୀମ ଭୋଇଙ୍କ ଆଶ୍ରମ ମଧ୍ୟ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ସେଠାରୁ ସନ୍ଥକବିଙ୍କ ଜ୍ଞାନ ପ୍ରାପ୍ତି ପୀଠ କନ୍ଧାରା ଓ ବାଲ୍ୟକାଳ କାଟିଥିବା ସ୍ଥାନ କଙ୍କଡ଼ପଡ଼ା ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ପୁଣି ରେଢ଼ାଖୋଲରେ ଥିବା କୁକୁଡ଼ା ବାହିଲିରେ ରହିଥିବା ଭୀମ ଭୋଇଙ୍କ ଆଶ୍ରମକୁ ଯିବାର କାର୍ଯ୍ୟକ୍ରମ ରହିଛି। ପରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରେଢ଼ାଖୋଲ ଓ କଦଳୀଗଡ଼ାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅପରାହ୍ନ 5ଟା 15ରେ ଝାରସୁଗୁଡ଼ା ବିମାନବନ୍ଦରରୁ ଦିଲ୍ଲୀ ଫେରିଯିବେ ମହାମହିମ। ସୂଚନାଯୋଗ୍ୟ ଯେ ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହିତ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପଦକ ପ୍ରଦାନ କରିଥିଲେ। ଅପରାହ୍ନରେ କଟକରେ ବ୍ରହ୍ମକୁମାରୀ ଓଡ଼ିଶା ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହୋଇ ପୁଣି ରାଜଭବନ ଫେରିଥିଲେ। ଅଧିକା ପରବର୍ତ୍ତୀ ଖବର, ଏସବୁ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇଲା ଗୁଗଲ। ଲିଷ୍ଟରେ ରହିଛି ଭାରତ ମ୍ୟାଟ୍ରିମୋନି ଭଳି ଲୋକପ୍ରିୟ ଆପ୍। ଗୁଗଲ ଶୁକ୍ରବାର ଭାରତର 10ଟି କମ୍ପାନୀର ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି, ଯେଉଁଥିରେ ଭାରତ ମ୍ୟାଟ୍ରିମୋନି ଭଳି କେତେକ ଲୋକପ୍ରିୟ ମ୍ୟାଟ୍ରିମୋନି ଆପ୍ ରହିଛି। ସେବା ଦେୟକୁ ନେଇ ବିବାଦ ଉପୁଜିବା ପରେ ଗୁଗଲ ଏହି ନିଷ୍ପତ୍ତି ନେଇଛି। ଦେଶର ଆଣ୍ଟିଟ୍ରଷ୍ଟ କର୍ତ୍ତୃପକ୍ଷ 15ରୁ 30% ଚାର୍ଜ କରିବାର ପୂର୍ବ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରେ ଗୁଗଲକୁ ଆପ୍ ପେମେଣ୍ଟରେ 11%ରୁ 26% ଶୁଳ୍କ ଲାଗୁ କରିବା ନେଇ କେତେକ ଭାରତୀୟ ରାଷ୍ଟ୍ରପତି ଚେଷ୍ଟା କରିଥିଲେ। ଭାରତୀୟ ଷ୍ଟାର୍ଟଅପ୍ର ଏପରି ଏକ ଉଦ୍ୟମକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା, ଯାହାପରେ ଗୁଗଲ ଏବେ ଆପ୍ ହଟାଇ ଦେଇଛି। ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀରେ ଦୁଇଟି କୋର୍ଟ ଗୁଗଲକୁ ଦେୟ ଆଦାୟ କରିବାକୁ ନଚେତ୍ ଆପ୍ ହଟାଇବାକୁ ଅନୁମତି ଦେବା ପରେ ଗୁଗଲ ଏହି ନିଷ୍ପତ୍ତି ନେଇଛି। ଗୁଗଲ ତାର ପ୍ରଥମ ପର୍ଯ୍ୟାୟରେ ମ୍ୟାଟ୍ରିମୋନି କମ୍ର dating app Bharat Matrimony, Christian Matrimony, Muslim Matrimony ଏବଂ ଯୋଡ଼ି ଇତ୍ୟାଦି ଆପ୍କୁ ଶୁକ୍ରବାର ଡିଲିଟ୍ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ଆକାଶରୁ ବର୍ଷିବ ନିଆଁ, କଲବଲ କରିବ ଖରା। ଆକାଶରୁ ନିଆଁ ବର୍ଷିବ, ଜଳିବ ଏପ୍ରିଲ ମେ, ଜଳିବ ଏପ୍ରିଲ ମେ। ଆକାଶରୁ ନିଆଁ ବର୍ଷିବ। ଏ ବର୍ଷ ଗ୍ରୀଷ୍ମର ଲହରୀର ଅବଧି ଏତେ ଲମ୍ବିବ ଯେ ଛଟପଟ ହେବେ ଜନଜୀବନ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଚଳିତ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 3 ମାସିଆ ପାଣିପାଗ ପୂର୍ବାନୁମାନ ଦେଖିଲେ ଡର ଲାଗୁଛି। ପୂର୍ବାନୁମାନ ଚିତ୍ରରେ ଜଳଜଳ ଦିଶୁଛି, ଏଥର ଡହ ଡହ ଖରାରେ ଟକ୍ ଟକ୍ ହୋଇ ଫୁଟିବ ଓଡ଼ିଶା। ତେବେ ଆଭ୍ୟନ୍ତରୀଣ କି ଉପକୂଳ ସବୁଠି ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜିବ। ବିଶେଷଜ୍ଞଙ୍କ କହିବା କଥା ହେଲା, ଏଲ୍ ନିନୋ ପ୍ରଭାବ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ଏଲ୍ ନିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ। ପରିଣାମ କାଳବୈଶାଖୀ କମିଯିବ। କାଳବୈଶାଖୀ ବିନା ତାତି ପ୍ରକୋପରୁ ନିସ୍ତାର ମିଳିବା ସମ୍ଭାବନା କମ୍। ଗ୍ରୀଷ୍ମ ଅବଧି ମାର୍ଚ୍ଚରୁ କଲବଲ କରିପାରେ। ପୂର୍ବାନୁମାନ ଯାହା, ଆସନ୍ତା 15 ତାରିଖରୁ ଗରମ ବଢ଼ିବ। 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ଅଧିକା ପରବର୍ତ୍ତୀ ଖବର, ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଖାଉଥିଲେ ସାବଧାନ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଖାଉଛନ୍ତି କି? 32ଟି ରୋଗରେ ଆକ୍ରାନ୍ତ ହେବା ନେଇ ଗବେଷକଙ୍କ ଦାବି। ଖରାପ ଖାଦ୍ୟପେୟ ଯୋଗୁଁ ଅନେକ ପ୍ରକାର ଗମ୍ଭୀର ରୋଗ ପଡ଼ିବାରେ ଲାଗିଛି। ଆଜିକାଲି ଲୋକମାନେ କମ୍ ସମୟରେ ପେଟ ଭରିବା ପାଇଁ ଚିପ୍ସ, ଜଳଖିଆ, ବିସ୍କୁଟ, ପିଜା, ବର୍ଗର କିମ୍ବା କୋଲ୍ଡ ଡ୍ରିଙ୍କ ଭଳି ଜିନିଷ ଖାଉଛନ୍ତି। ଏସବୁ ଖାଦ୍ୟକୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ କୁହାଯାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଷଠାରୁ କମ୍ ନୁହେଁ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ପ୍ରତିଦିନ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ସେବନ କରାଯାଏ, ତେବେ କ୍ୟାନ୍ସର, ମଧୁମେହ ସମେତ ପ୍ରାୟ 32ଟି ଗମ୍ଭୀର ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଆସନ୍ତୁ ଜାଣିବା ଏହି ଅଧ୍ୟୟନ କ'ଣ ଏବଂ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ କେତେ ବିପଜ୍ଜନକ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ କାହିଁକି ବିପଜ୍ଜନକ? ଅଧ୍ୟୟନ ଅନୁଯାୟୀ ବଜାରକୁ ଆସିବା ପୂର୍ବରୁ ସ୍ନାକ୍ସ ବା ଚିନିଯୁକ୍ତ ଥଣ୍ଡା ପାନୀୟ ଅନେକ ପ୍ରକ୍ରିୟା ଦେଇ ଗତି କରିଥାଏ। ଏହାକୁ କସ୍ମେଟିକ୍ ଫୁଡ୍ ବି କୁହାଯାଏ। ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ରଙ୍ଗ ଏବଂ ଅନେକ ରାସାୟନିକ ଜିନିଷ ମିଶାଯାଏ।
ଯାଇଥାଏ। ଏଥିରେ ଅତିରିକ୍ତ ସୁଗାର ଓ ଫ୍ୟାଟ୍ ମଧ୍ୟ ରହିଥାଏ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ତେବେ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟରୁ କେଉଁ ରୋଗ ହେବାର ଆଶଙ୍କା ରହିଛି? ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡର ଗବେଷକଙ୍କ ଏକ ଦଳ ଜାଣିବାକୁ ପାଇଛନ୍ତି ଯେ ଉଚ୍ଚ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଇବା ଦ୍ୱାରା ହୃଦରୋଗ ଜନିତ ମୃତ୍ୟୁର ଆଶଙ୍କା 48ରୁ 53% ଅଧିକ ରହିଥାଏ। ଏହାଦ୍ୱାରା ମାନସିକ ଚାପ, ମାନସିକ ବିକାର ହେବାର ଆଶଙ୍କା ପ୍ରାୟ 12% ବୃଦ୍ଧି ପାଇଥାଏ। ବିଏମ୍ଜେର ଏହି ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଇବା ଦ୍ୱାରା ମୃତ୍ୟୁର ଆଶଙ୍କା 21% ବୃଦ୍ଧି ପାଇଥାଏ। ଏହାକୁ ଖାଇବା ଦ୍ୱାରା ହୃଦରୋଗ, ମୋଟାପଣ, ଟାଇପ୍ 2 ମଧୁମେହ ଜନିତ ମୃତ୍ୟୁ ଆଶଙ୍କା 40ରୁ 66% ବୃଦ୍ଧି ପାଇଥାଏ। ନିଦ୍ରା ଓ ଅବସାଦ ସମସ୍ୟା 22% ବୃଦ୍ଧି ପାଇଥାଏ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଚିହ୍ନିବା କିପରି? ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ହେଉଛି ଏପରି ଏକ ଖାଦ୍ୟ ଯାହା ସାଧାରଣତଃ ଘରୋଇ ରୋଷେଇ ଘରେ ପ୍ରସ୍ତୁତ ହୋଇନଥାଏ। ଉଦାହରଣ ସ୍ୱରୂପ, ଯଦି କ୍ଷୀରରୁ ଦହି ତିଆରି କରାଯାଏ ତେବେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଯଦି କୌଣସି ବଡ଼ କାରଖାନାରେ କ୍ଷୀରରୁ ଦହି ତିଆରି କରାଯାଏ, ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ରଙ୍ଗ, ସ୍ୱାଦ, ଚିନି କିମ୍ବା ମକା ସିରପ୍ ମିଶାଯାଏ, ତେବେ ଏହାକୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ମଧ୍ୟ କୁହାଯାଏ। WHO ଅନୁଯାୟୀ କାର୍ବୋନେଟେଡ୍ ଥଣ୍ଡା ପାନୀୟ, ମିଠା, ଲୁଣିଆ ଜଳଖିଆ, ପ୍ରସ୍ତୁତ ମାଂସ, ପନିର, ପାସ୍ତା, ପିଜା, ମାଛ, ମ୍ୟାସେଜ, କ୍ୟାଣ୍ଡି, ପ୍ୟାକେଜ୍ ହୋଇଥିବା ରୁଟି, ବିସ୍କୁଟ, ପେଷ୍ଟ୍ରି, କେକ୍, ଫଳ, ଦହି, burger, hot cooker, instant soup ଏବଂ instant noodles ultra processed food ଅଧୀନରେ ଆସିଥାଏ। ଦେଖିବା ପରବର୍ତ୍ତୀ ଖବର, ଉପର ମହାପାରଦ ଏବେଠାରୁ ଆଉଟୁ ପାଉଟୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ତେବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଉପର ମହାପାରଦ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ ତାତି ବୃଦ୍ଧି ପାଇଥିବା ବେଳେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ହଟ୍ ୱେଦର କଣ୍ଡିସନ ଦେଖାଦେଇଛି। ତେବେ ଆଗକୁ ଆହୁରି ଅସମ୍ଭାଳ ତାତି ହେବ ବୋଲି ସତର୍କତା ଜାରି କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବାରୁ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ସେପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମାଞ୍ଚଳର ସକ୍ରିୟତା ପାଇଁ ହାଲକା ବର୍ଷା ହେବାର ସମ୍ଭବ ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ତେବେ କାଲି ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ କେତେକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆକଳନ କରାଯାଇଛି। ଗତକାଲି ରାଜ୍ୟରେ 13 ସହରର ତାପମାତ୍ରା 35 ଡିଗ୍ରୀ ବା ତାଠାରୁ ଅଧିକ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ପରୀକ୍ଷା, 15ରୁ ଆରମ୍ଭ ହେବ ଖାତା ଦେଖା। ଆଜି ସରିଛି ମାଟ୍ରିକ ପରୀକ୍ଷା। ଶିକ୍ଷାବର୍ଷ 2023-24 ପାଇଁ ଫେବୃଆରୀ 20ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ 3037 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଉଛନ୍ତି। ତେବେ ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଏଥର ଏଆଇ ମାଧ୍ୟମରେ ତଦାରଖ କରାଯାଉଛି। ଶୃଙ୍ଖଳିତ ତଥା କପିମୁକ୍ତ କରିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟରରେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରାଯାଇଛି। ବୋର୍ଡ ମୁଖ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହିଁ ତା ଉପରେ ନଜର ରଖୁଛି। ତେବେ ଆଜି ପରୀକ୍ଷା ଶେଷ ହେବାରେ ଆସନ୍ତା 15ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷ। ଅଧିକା ପରବର୍ତ୍ତୀ ଖବର, ମାଗଣା ବିଜୁଳି ପାଇଁ କ'ଣ ରହିଛି ଗାଇଡଲାଇନ୍, ଜାଣନ୍ତୁ କିପରି ଉଠାଇବେ ଫାଇଦା। କେନ୍ଦ୍ର ସରକାର 1 କୋଟି ପରିବାରକୁ ମାଗଣା ବିଜୁଳି ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ଏହି ଯୋଜନା ପାଇଁ ଆବେଦନ କରିଥିବା ବ୍ୟକ୍ତି ବିଶେଷ ଭାରତୀୟ ନାଗରିକ ହେବା ଆବଶ୍ୟକ। ଏଥିସହିତ ସୋଲାର ପ୍ୟାନେଲ ଲଗାଇବା ପାଇଁ ସମ୍ପୃକ୍ତ ନାଗରିକଙ୍କ ନିଜ ମାଲିକାନାରେ ଜମି ସହିତ ଉପଯୁକ୍ତ ଛାତ ଥିବ, ପରିବାର ପାଖରେ ବୈଧ ବିଦ୍ୟୁତ ସଂଯୋଗ ଥିବା ମଧ୍ୟ ଆବଶ୍ୟକ ରହିଛି। ସେହିପରି ସୌର ପ୍ୟାନେଲ ପାଇଁ ସମ୍ପୃକ୍ତ ପରିବାର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଅନ୍ୟ କୌଣସି ସବସିଡି ପାଇନଥିବେ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଏହି ଯୋଜନା ପାଇଁ ଆଗ୍ରହୀ ଉପଭୋକ୍ତାମାନେ www.pmsuryaghar.gov.in ଜାତୀୟ ପୋର୍ଟାଲକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ ଏହି ଯୋଜନାରେ ଏକ ପରିବାର ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣାରେ ପାଇପାରିବେ। ଏଥିସହିତ କେନ୍ଦ୍ର ସରକାର 75,000 କୋଟିରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ଅଧିକା ପରବର୍ତ୍ତୀ ଖବର, ଜିଲ୍ଲାରୁ ଜିଲ୍ଲାକୁ ଉଡ଼ିବ ବିମାନ। ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ 10 ସ୍ଥାନରୁ ଉଡ଼ାଣ ଲକ୍ଷ୍ୟ। ଓଡ଼ିଶାରୁ ଜାତୀୟ ଓ ଅନ୍ତର୍ଜାତୀୟ ରୁଟ୍ରେ ବିମାନ ଉଡ଼ାଣରେ ଅଭିବୃଦ୍ଧି ଆସୁଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଏୟାରଲାଇନ୍ସଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ରାଜ୍ୟ ସରକାର ଏଥିପାଇଁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେବେ।
ତେବେ ଯଦି ବିମାନ ଚଳାଚଳ କମ୍ପାନୀ ଏଥିପ୍ରତି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ରାଜ୍ୟର 10ଟି ଛୋଟ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ ହେବ। ରାଜ୍ୟରେ ଥିବା 26ଟି ବିମାନ ବନ୍ଦର ମଧ୍ୟରୁ ସମ୍ପ୍ରତି ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ରେଙ୍ଗେଇଲୁଣ୍ଡାରୁ ବିମାନ ଚଳାଚଳ ହେଉଛି। ଏଥିସହିତ ଉତ୍କେଲା ଓ ମାଲକାନଗିରିରୁ ସିଡ୍ୟୁଲ୍ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଏହା ବ୍ୟତୀତ ଓଡ଼ିଶାରେ 20ଟି ବିମାନ ବନ୍ଦର ଏବଂ ଅନେକ ହେଲିପ୍ୟାଡ୍ ରହିଛି। ଏହାର ପ୍ରାୟ ଅଧା ବିମାନ ବନ୍ଦର କିମ୍ବା ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରି ସେଠାରୁ ଛୋଟ ଛୋଟ ବିମାନ ଚଳାଚଳ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ କିଛି ଏୟାରଲାଇନ୍ସ ସହିତ ଆଲୋଚନା ପରେ ବିମାନ ସେବା ଆରମ୍ଭ ପାଇଁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 6ରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ଆସନ୍ତା 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ, ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇର ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ତେବେ ସେହିଦିନ ନବୀନ ମ୍ୟାଜିକ୍ କାର୍ଡ ୱେବସାଇଟ୍ରେ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବ। ରାଜ୍ୟରେ ଅର୍ଥ ଅଭାବରୁ କେହି ବି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆସନ୍ତା 6 ତାରିଖରେ ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥିବା ଗାଁ ଗହଳିର ଲୋକଙ୍କୁ ଏହି ପର୍ଯ୍ୟାୟରେ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କ ବ୍ୟତୀତ ଗାଁରେ ବିଏସ୍କେୱାଇରୁ ବଞ୍ଚିତ ସବୁ ପରିବାର ବିଏସ୍କେୱାଇ ନବୀନ କାର୍ଡ ପାଇବେ। ସେମାନେ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ମାଗଣା ଚିକିତ୍ସା ସୁବିଧା ପାଇବେ। ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବାକୁ ଯାଉଛନ୍ତି, ଯାହାକି ରାଜ୍ୟ ଜନସଂଖ୍ୟାର ପ୍ରାୟ 90%। ଦେଖିବା ପରବର୍ତ୍ତୀ ଖବର, ବ୍ରେକଅପ୍ ପରେ ଡିପ୍ରେସନ ଯୋଗୁଁ ଆତ୍ମହତ୍ୟା କଲେ ରୁଜୁ ହେବନି ଉସ୍କାଇବା ପରି ମାମଲା, କହିଲେ ମୁମ୍ବାଇ କୋର୍ଟ। ବ୍ରେକଅପ୍ ପରେ ମାନସିକ ଅବସାଦ ଯୋଗୁଁ ଆତ୍ମହତ୍ୟା କଲେ ରୁଜୁ ହେବ ନାହିଁ ଉସ୍କାଇବା ପରି ମାମଲା। ପ୍ରେମିକଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ଅଭିଯୋଗରେ ଜଣେ ମହିଳାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଯେ କାହାର ଇଚ୍ଛା ଏବଂ ପସନ୍ଦ ଅନୁଯାୟୀ ପାର୍ଟନର ପରିବର୍ତ୍ତନ କରିବା ନୈତିକତା ଦୃଷ୍ଟିରୁ ଭୁଲ, କିନ୍ତୁ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଦଣ୍ଡବିଧାନ ଆଇନ ଅନୁଯାୟୀ କୌଣସି ବ୍ୟବସ୍ଥା ନାହିଁ। ବିଚାରପତି ଏନ୍.ପି. ମେହେଟା ଫେବୃଆରୀ 29ରେ ଏହି ନିରୀକ୍ଷଣ କରିଥିଲେ। ମନୀଷା ଚୁଡ଼ାସାମା ଏବଂ ତାଙ୍କର ପ୍ରେମିକ ରାଜେଶ ପନୱାରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଉଭୟେ ନୀତିନ କେନିଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଥିଲେ। ତେବେ 15 ଜାନୁଆରୀ 2016ରେ କେନି ତାଙ୍କ ଘରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ଡାକ୍ତରଖାନା ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ସେ ତାଙ୍କର ଆଦେଶରେ କହିଛନ୍ତି ଯେ ଭାରତୀୟ ଦଣ୍ଡବିଧି ସଂହିତା ଆଇପିସି ଧାରା 306 ଅନୁଯାୟୀ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବାକୁ ଅଭିଯୁକ୍ତଙ୍କ ଦ୍ୱାରା କିଛି ପ୍ରମାଣ ରହିବା ଆବଶ୍ୟକ। କୋର୍ଟ କହିଛନ୍ତି, ଯଦି କେହି କାହାକୁ ଭଲ ପାଆନ୍ତି ଏବଂ ତାଙ୍କ ସାଥୀ କୌଣସି କାରଣ ନଥାଇ ସମ୍ପର୍କ ଭାଙ୍ଗନ୍ତି, ତେବେ ସେ ଭାବପ୍ରବଣ ହୋଇଯାଇଥାନ୍ତି। ଯଦି ଏକ ପ୍ରେମ ସମ୍ପର୍କ ଭାଙ୍ଗିଯାଏ ଏବଂ ମାନସିକ ଆଘାତ ଯୋଗୁଁ ଜଣେ ପାର୍ଟନର ଆତ୍ମହତ୍ୟା କରନ୍ତି, ତେବେ ଆଇପିସିର ଧାରା 306 ସହିତ ଧାରା 107 ଅନୁଯାୟୀ ତାଙ୍କର ମାମଲା ରୁଜୁ ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ଜବରଦସ୍ତ ଫିଚର, ଆପଣ ସିଗ୍ନାଲ ଏବଂ ଟେଲିଗ୍ରାମରେ ମଧ୍ୟ ପଠାଇ ପାରିବେ ମେସେଜ। ଗତ କିଛି ମାସ ମଧ୍ୟରେ ହ୍ୱାଟ୍ସଆପ୍ ଅନେକ ନୂଆ ଫିଚର ଆଣିଛି। ହ୍ୱାଟ୍ସଆପ୍ର ୱେବ୍ ଭର୍ସନ ପାଇଁ ଏକ ଚାଟ୍ ଲକ୍ ଉପରେ କାମ ହେଉ କିମ୍ବା ଉପଭୋକ୍ତାଙ୍କୁ ଅନ୍ୟ ବ୍ୟକ୍ତିଗତ ଫଟୋଗୁଡ଼ିକର ସ୍କ୍ରିନସଟ୍ ନେବାରୁ ରୋକିବା ହେଉ, ମେସେଜିଂ ପ୍ଲାଟଫର୍ମ ଉପଭୋକ୍ତା ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ନେଉଛି। ବର୍ତ୍ତମାନ ହ୍ୱାଟ୍ସଆପ୍ର ନୂଆ ଫିଚରକୁ ଟ୍ରାକ୍ କରୁଥିବା ୱେବସାଇଟ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଅନ୍ୟ ପ୍ଲାଟଫର୍ମରେ ମେସେଜ ପଠାଇବା ପାଇଁ ଉପଭୋକ୍ତାଙ୍କୁ ବିକଳ୍ପ ଦେବ। ତେବେ ଉଦାହରଣ ସ୍ୱରୂପ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରି ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ରେ ମଧ୍ୟ ମେସେଜ ପଠାଇ ପାରିବେ। କିନ୍ତୁ ମନେ ରଖନ୍ତୁ ଯେ କମ୍ପାନୀ ଏପର୍ଯ୍ୟନ୍ତ ଆପ୍ସର ନାମ ଅଫିସିଆଲ କରିନାହିଁ ଯାହା ଏହି ଫିଚରକୁ ସପୋର୍ଟ କରିବ। ତେଣୁ ହ୍ୱାଟ୍ସଆପ୍ର ଅଫିସିଆଲ ଘୋଷଣାକୁ ଅପେକ୍ଷା କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଆସୁଛନ୍ତି ମୋଦି, କରିବେ ବଡ଼ ଘୋଷଣା। ତେବେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ହାଇ ଆଲର୍ଟରେ ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରା ଯାଜପୁର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭାସ୍ଥଳରେ ବି ପୋଲିସ ମୁତୟନ ହୋଇସାରିଲାଣି। ତେବେ ପୋଲିସ ଡିଜିଙ୍କଠାରୁ ଆରମ୍ଭ କରି ଏସ୍ପି ଏବଂ ପୋଲିସ କମିଶନର ସମସ୍ତେ ତତ୍ପର। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ ମଧ୍ୟ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତେବେ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, 6000 ନୁହେଁ, ମିଳିବ 12,000 ଟଙ୍କା।